ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ କରାଉଛି। ଆଜି ଆମେ ଜାଣିବା ଦିଗର ମାହାତ୍ମ୍ୟ। ବାସ୍ତୁରେ ଦିଗର କ'ଣ ମାହାତ୍ମ୍ୟ ରହିଛି, କେଉଁ ଦିଗରେ କ'ଣ କରାଯାଇପାରିବ, ସେଇ ବିଷୟରେ ଆଲୋଚନା କରିବା। ଓଁ ଭୂର୍ଭୁବଃ ସ୍ୱଃ ତସ୍ୟ ବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ତେବେ ଦିଗ ଆମେ ଜାଣିଛେ ସାଧାରଣତଃ ଚାରି ପ୍ରକାର: ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଆଉ ଚାରୋଟି ମଧ୍ୟ ଉପଦିଗ ଅଛି: ଐଶାନ୍ୟ, ଆଗ୍ନେୟ, ନୈଋତ୍ୟ ଏବଂ ବାୟବ୍ୟ। ଏବଂ ଆଉ ଦୁଇଟି ଉପଦିଗ ଅଧ ଓ ଉର୍ଦ୍ଧ୍ୱ ମଧ୍ୟ ଅଛି। ଐଶାନ୍ୟ କୋଣ ହେଲା ଆମର ଉତ୍ତର ପୂର୍ବ, ଅଗ୍ନି କୋଣ ହେଲା ଆମର ଦକ୍ଷିଣ ପୂର୍ବ, ନୈଋତ୍ୟ କୋଣ ହେଲା ଆପଣ ଦକ୍ଷିଣ ପଶ୍ଚିମ ଏବଂ ବାୟବ୍ୟ କୋଣ ହେଲା ଆମର ଉତ୍ତର ପଶ୍ଚିମ। ତେବେ କେଉଁ ଦିଗର କ'ଣ ମାହାତ୍ମ୍ୟ ରହିଛି, ସେ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ପୂର୍ବ ଦିଗ। ପୂର୍ବ ଦିଗ ହେଉଛି ଆମର ପିତୃସ୍ଥାନ। ଏହି ସ୍ଥାନଟି ନିଚା ହେବା ଦରକାର। ତାହେଲେ ପୂର୍ବ ଦିଗଟା ଆମର ନିଚା ହେଲେ ଆମ ପାଇଁ ଶୁଭପ୍ରଦ ଅଟେ ଏବଂ ଏହି ସ୍ଥାନଟା ସଦାସର୍ବଦା ଖୋଲା ରହିବା ଦରକାର, ଆବଦ୍ଧ ହେବା ଉଚିତ ନୁହେଁ। ଆଚ୍ଛା, ଏହି ଦିଗଟି ପୁରୁଷକାରକ ବା ପୁରୁଷମାନଙ୍କ ପାଇଁ ଏ ଦିଗଟି ସହାୟକ ହୋଇଥାଏ। ତାହେଲେ ଏଇ ଦିଗରେ ପୁରୁଷମାନଙ୍କୁ ବିଲଙ୍ଗସ୍ କରୁଛି ବା ପୁରୁଷମାନଙ୍କର ଏଇ ସ୍ଥାନଟି। ଆଚ୍ଛା, ଏହି ସ୍ଥାନକୁ ଯଦି ସମ୍ପୂର୍ଣ୍ଣ ଆବଦ୍ଧ କରିଦିଆଯାଏ, ଯଦି ଏହି ସ୍ଥାନରେ ଫାଙ୍କା ଜାଗା ନ ରହିକି ଖୋଲା ରହେ, ଏ ଯେଉଁ ଆବଦ୍ଧ ହୋଇଯାଏ, ତେବେ କ'ଣ ସବୁ ଅସୁବିଧା ଦେଖାଯାଏ? ତାହେଲେ ଗୃହରେ ପୁରୁଷମାନଙ୍କ ସଂଖ୍ୟା କମିଯାଏ ଏବଂ କ'ଣ ହୁଏ ନା ସଦାସର୍ବଦା ପୁରୁଷମାନଙ୍କ ଦେହ ଅସୁସ୍ଥ ରହେ, ଆଉ ପୁତ୍ର ସନ୍ତାନ ସନ୍ତତିଙ୍କ ସଂଖ୍ୟା ମଧ୍ୟ କମିଯାଏ ଏବଂ ତାଙ୍କର କ୍ଷତି ମଧ୍ୟ କ୍ଷତିକାରକ ହୋଇଥାଏ। ତାପରେ ଆମେ ବିଚାର କରିବା ପଶ୍ଚିମ ଦିଗ। ପଶ୍ଚିମ ଦିଗଟି ଆମର ସମ୍ମାନ, ସଫଳତା, ବିଜୟ, ସମୃଦ୍ଧିର ସ୍ଥାନ ଅଟେ। ତାହେଲେ ପଶ୍ଚିମ ଦିଗଟି ଆମର ବିଜୟ, ସଫଳତା, ସମୃଦ୍ଧି ଇତ୍ୟାଦିର ସ୍ଥାନ ଅଟେ। ଏହି ଦିଗଟି ପୂର୍ବ ଓ ଉତ୍ତର, ପୂର୍ବ ଦିଗ ଏବଂ ଉତ୍ତର ଦିଗ ତୁଳନାରେ ଉଚ୍ଚା ରହିବା ଉଚିତ। ଏବଂ ଗୃହ ନିର୍ମାଣ ସମୟରେ, ଯେତେବେଳେ ଗୃହ ନିର୍ମାଣ କରାଯିବ, ସେହି ସମୟରେ ଖୁବ୍ କମ୍ ସ୍ଥାନ ଏ ଦିଗରେ ଛାଡ଼ିବା ଉଚିତ ବା ବେଶୀ ଫାଙ୍କା ଜାଗା ପଶ୍ଚିମ ଦିଗରେ ରଖିବା କୌଣସି ପ୍ରକାର ଜରୁରୀ ନାହିଁ। ତାପରେ ଉତ୍ତର ଦିଗ ବିଷୟରେ ଆମେ ଜାଣିବା ଏବଂ ତାର ମାହାତ୍ମ୍ୟ କ'ଣ। ଉତ୍ତର ଦିଗଟି ହେଉଛି ଆମର ମାତୃସ୍ଥାନ। ଏହି ଦିଗର ଅଧିକା ଖୋଲା ସ୍ଥାନ ଛାଡ଼ିବା ଉଚିତ। ତାହେଲେ ଉତ୍ତର ଦିଗଟିରେ ଖୋଲା ସ୍ଥାନ ଛାଡ଼ିବା ମଧ୍ୟ ଉଚିତ, କାରଣ ଏହି ସ୍ଥାନଟି ହେଉଛି ଆମର ପଜିଟିଭ୍ ଏନର୍ଜିର ବା ଯୁକ୍ତାତ୍ମକ ଶକ୍ତି ବା ସଫଳତାର ଶକ୍ତି ବା ଶୁଭ ଶକ୍ତି ଆଗମନର ସେଣ୍ଟର ଯାହାକୁ କୁହାଯାଏ ଉତ୍ତର ଦିଗ। ତେଣୁ ଏହି ସ୍ଥାନଟି ମଧ୍ୟ ଆମେ ଖୋଲା ଛାଡ଼ିବା ଉଚିତ। ଏହାଦ୍ୱାରା ଗୃହର ମହିଳାମାନଙ୍କର ଉନ୍ନତି ଘଟିଥାଏ। ତାହେଲେ ଗୃହରେ ଯେଉଁମାନେ ସ୍ତ୍ରୀ ଲୋକମାନେ ବାସ କରନ୍ତି ବା ଝିଅମାନେ ବା ସ୍ତ୍ରୀ ଜାତିମାନଙ୍କର ଉନ୍ନତି ହୋଇଥାଏ, ଯଦି ଉତ୍ତର ଦିଗଟି ସଫାସୁତୁରା, ଫାଙ୍କା ଏବଂ ଫାଙ୍କା ଇତ୍ୟାଦି ଏବଂ ଟିକେ ନିଚା ରହିଥାଏ, ତେବେ ଶୁଭପ୍ରଦ ହୋଇଥାଏ। ଯଦି ଉତ୍ତର ଦିଗଟିକୁ ସମ୍ପୂର୍ଣ୍ଣ ଭାବେ ଆବଦ୍ଧ କରିଦିଆଯାଏ, ତା ଫଳରେ କ'ଣ ହେବ ନା ଉତ୍ତର ଦିଗଟାକୁ ଯଦି ଆମେ ଫାଙ୍କା ସ୍ଥାନ ନ ରଖି ତାକୁ ଆବଦ୍ଧ କରିଦେବା, ତାହେଲେ କ'ଣ ଅସୁବିଧା ହେବ? ତେବେ ଗୃହରେ ମହିଳାମାନଙ୍କ ଉପରେ କୁପ୍ରଭାବ ପଡ଼ିବ ଓ କନ୍ୟା ସନ୍ତାନ ସନ୍ତତିମାନଙ୍କ ଉପରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ତାଙ୍କର କ୍ଷତି ଘଟାଇବ। ସେଇଭଳି ଦକ୍ଷିଣ ଦିଗ। ଦକ୍ଷିଣ ଦିଗଟି ହେଉଛି ଆମର ଧନ, ଶସ୍ୟ, ସୁଖ ଓ ଶାନ୍ତିର ପ୍ରତୀକ ଅଟେ। ଏହି ଦକ୍ଷିଣ ଦିଗଟିକୁ ଉତ୍ତର ଓ ପୂର୍ବ ଦିଗ ତୁଳନାରେ, ତାମାନେ ଏଇ ଦକ୍ଷିଣ ଦିଗକୁ ମଧ୍ୟ ଉତ୍ତର ଆଉ ପୂର୍ବ ଦିଗ ତୁଳନାରେ ଉଚ୍ଚା କରିବା ଉଚିତ। ଯେମିତି ଆମେ ପଶ୍ଚିମ ଦିଗକୁ ଉଚ୍ଚା କରିବା କଥା କହିଥିଲେ, ସେଇଭଳି ଦକ୍ଷିଣ ଦିଗଟିକୁ ମଧ୍ୟ ଉଚ୍ଚା ରହିବା ଟିକେ ଦରକାର। ଏବଂ ଗୃହ ନିର୍ମାଣ ସମୟରେ ଖୁବ୍ ଅଳ୍ପ ସ୍ଥାନ ଦକ୍ଷିଣ ଦିଗରେ ଛାଡ଼ିବା ଉଚିତ। ତାପରେ ଦକ୍ଷିଣ ସ୍ଥାନରେ ମଧ୍ୟ ବିଶେଷ ଜାଗା ଫାଙ୍କା ରଖିବା କଥା ନୁହଁ, କିଛି ସ୍ଥାନ ସେ ଜାଗାରେ ଛାଡ଼ିବା କଥା। ଏହାଦ୍ୱାରା ଗୃହକୁ ସୁଖ, ଶାନ୍ତି ଓ ଅର୍ଥ ଲାଭ ହୋଇଥାଏ। ତାପରେ ଆମେ ଜାଣିବା ଐଶାନ୍ୟ ଦିଗ। ଐଶାନ୍ୟ ଦିଗ କହିଲେ ଆମର ଉତ୍ତର ଆଉ ପୂର୍ବ ସ୍ଥାନ, ଯେଉଁଟାକି ଯାହାକୁ କି ଆମେ ଦେବସ୍ଥଳୀ ବୋଲି ମଧ୍ୟ କହିଥାଉ। ଏହି ଐଶାନ୍ୟ କୋଣଟି ଆମର ସମୃଦ୍ଧି, ସ୍ୱାସ୍ଥ୍ୟ ଆଉ ଶିଶୁ ଓ ଗୃହକର୍ତ୍ତାଙ୍କୁ ଦର୍ଶାଇଥାଏ। ଏହି କୋଣଟି ଖୋଲା ସ୍ଥାନ ଓ ନିଚା କଲା ପରେ ଏହି ସ୍ଥାନଟିକୁ ଖୋଲା ରଖିବା ଦରକାର ଏବଂ ଟିକେ ନିଚା କରିବା ଦରକାର। କରିଲେ କ'ଣ ହେବ? ଗୃହର ସମୃଦ୍ଧି ଘଟିଥାଏ ବା ଗୃହର ଉନ୍ନତି ହୋଇଥାଏ ଏବଂ ଗୃହକର୍ତ୍ତାଙ୍କର ବହୁତ ସମ୍ମାନ ବୃଦ୍ଧି ହୋଇଥାଏ। ଶିଶୁମାନଙ୍କର ବା ସନ୍ତାନ ସନ୍ତତିମାନଙ୍କର ମଧ୍ୟ କଲ୍ୟାଣ ହୋଇଥାଏ। ଯଦି ଏହି କୋଣଟିକୁ ଆବଦ୍ଧ ବା ଘୋଡ଼ାଇ ହୋଇ ବା ଫାଙ୍କା ନ ରଖାଯାଏ, ତେବେ ପୁରୁଷମାନଙ୍କର ଅବନତି ଘଟେ। ତାହେଲେ ସେ ଘରେ ପୁରୁଷମାନଙ୍କର ବହୁତ ଅନୁନ୍ନତି ହୁଏ ବା ଉନ୍ନତି ହୁଏ ନାହିଁ। ଆଉ ଗୃହ ମଧ୍ୟରେ ସଦାସର୍ବଦା ନକାରାତ୍ମକ ଶକ୍ତି ବୃଦ୍ଧି ହୁଏ ଏବଂ ବହୁତ ନାନା ପ୍ରକାର କ୍ଷତି କରାଏ। ସେଇଭଳି ଦକ୍ଷିଣ ପୂର୍ବ ବା ଅଗ୍ନିକୋଣ। ଅଗ୍ନିକୋଣରେ ବିଷୟରେ ଆମେ ବିଚାର କରିବା କ'ଣ ନା ଆଗ୍ନେୟ କୋଣଟି ହେଉଛି ଆମର ସ୍ୱାସ୍ଥ୍ୟର ପ୍ରତୀକ ବା ରୋଗ ବୈରାଗ୍ୟ ଇତ୍ୟାଦି ଆମେ ଆଗ୍ନେୟ କୋଣରୁ ଚିନ୍ତା କରିପାରିବା। ପ୍ଲଟ୍ର ଏହି ଆଗ୍ନେୟ କୋଣଟିକୁ ସମ୍ପୂର୍ଣ୍ଣ ଆବଦ୍ଧ କରିବା ଅନୁଚିତ। ତାହେଲେ ପ୍ଲଟ୍ର ଏହି ଆଗ୍ନେୟ କୋଣଟିକୁ କେବେ ହେଲେ ବି ସମ୍ପୂର୍ଣ୍ଣ ରୂପେ ଆବଦ୍ଧ କରିବା ଉଚିତ ନୁହେଁ। ଗୃହର ଆଗ୍ନେୟ କୋଣଟିରେ ଆମେ ରୋଷେଇ ଘର କରିବା ସବୁଠୁ ଭଲ ବୋଲି ବା ସର୍ବୋତ୍ତମ ସ୍ଥାନ ବୋଲି ଶାସ୍ତ୍ର ପ୍ରମାଣ ଅଛି। ରୋଷେଇ ଗୃହରେ ରନ୍ଧନ କରାଯାଇଥାଏ। ଏହି ଖାଦ୍ୟକୁ ସ୍ୱାସ୍ଥ୍ୟ ସହିତ ଜଡ଼ିତ ସିଧାସଳଖ ସମ୍ପର୍କ ଥିବାରୁ ଏଣୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ଆଗ୍ନେୟ କୋଣଟିକୁ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ଏବଂ ରଖିବା ଦରକାର। ଆଉ ଖାଦ୍ୟ ସୁସ୍ଥକର ବୋଲି ବାସ୍ତୁ ସିଦ୍ଧାନ୍ତ କରାଯାଏ। ତେଣୁ ଏଇ ଆଗ୍ନେୟ କୋଣଟି ସ୍ୱାସ୍ଥ୍ୟ ସମ୍ବନ୍ଧ ଏଥିଲାଗି କୁହାଯାଉଛି ଯେ ଏହି ସ୍ଥାନରେ ଆମେ ରୋଷେଇ ଘର ବା ପାକଶାଳା ଇତ୍ୟାଦି ତିଆରି କରୁ। ତେଣୁକରି ଏହି ସ୍ଥାନଟି ସଦାସର୍ବଦା ସ୍ୱଚ୍ଛ ଓ ସୁନ୍ଦର ଓ ଆବଦ୍ଧ ନ ହେବା ଦରକାର। ତାପରେ ଆମେ ଜାଣିବା ନୈଋତ୍ୟ କୋଣ। ନୈଋତ୍ୟ କୋଣ ହେଲା ଆମର ଦକ୍ଷିଣ ପଶ୍ଚିମ କୋଣ। ଏହି ନୈଋତ୍ୟ କୋଣଟି ସମ୍ପଦ, ମାଲିକତ୍ୱ ଓ ଦୀର୍ଘାୟୁରକୁ ଦର୍ଶାଇଥାଏ। ଆଚ୍ଛା, ଦକ୍ଷିଣ ପଶ୍ଚିମ ସ୍ଥାନଟି ଉଚ୍ଚ। ଦକ୍ଷିଣ ପଶ୍ଚିମ ସ୍ଥାନଟା ଯେଉଁଟା ନୈଋତ୍ୟ କୋଣ, ତାହା ସର୍ବଦା ଉଚ୍ଚ ଏବଂ କମ୍ ଖୋଲା ସ୍ଥାନ ରହିବା ଦରକାର। ସେ ଜାଗାରେ ବିଶେଷ ଖୋଲା ସ୍ଥାନ ରହିବା ଦରକାର ନାହିଁ ଏବଂ ଏହା ଉଚ୍ଚ ହେବା ଉଚିତ। ଏହାଦ୍ୱାରା ଗୃହର ଅଧିବାସୀମାନେ ଦୀର୍ଘାୟୁ ହୁଅନ୍ତି ବା ଗୃହରେ ବାସ କରୁଥିବା ବ୍ୟକ୍ତିମାନେ ଦୀର୍ଘାୟୁ ହୁଅନ୍ତି। ଗୃହରେ ଧନ ସମ୍ପତ୍ତି ବୃଦ୍ଧି ହୁଏ ଓ ଗୃହକର୍ତ୍ତାଙ୍କ ସମ୍ମାନ ମଧ୍ୟ ବୃଦ୍ଧି ପାଏ। ଯଦି ଦକ୍ଷିଣ ପଶ୍ଚିମ କୋଣଟି ନିଚା ହେଇଯାଏ ତେବେ ବା ଅଧିକ ଖୋଲା ସ୍ଥାନ ଛାଡ଼ି ଦିଆଯାଏ, ତେବେ ଗୃହରେ ଅନେକ ଅମଙ୍ଗଳ ହୋଇଥାଏ। ତାପରେ ଆମେ ଜାଣିବା ଯେ ଉତ୍ତର ପଶ୍ଚିମ। ଉତ୍ତର ପଶ୍ଚିମ ହେଲା ଆମର ବାୟବ୍ୟ କୋଣ। ଏହି ବାୟବ୍ୟ କୋଣଟି ହେଲା ଜ୍ଞାନ, ବନ୍ଧୁତ୍ୱ, ବାଣିଜ୍ୟ, ବେପାର ପ୍ରତୀକ ଅଟେ। ଏହି କୋଣକୁ ସମ୍ପୂର୍ଣ୍ଣ ଆବଦ୍ଧ କରିବା ଅନୁଚିତ। ତାହେଲେ ଏହି କୋଣଟିକୁ ମଧ୍ୟ ଆବଦ୍ଧ କରିବା ଉଚିତ ନୁହେଁ। ଏହି କୋଣଟି ଆବଦ୍ଧ ହେଲେ, ଏହି କୋଣଟି ଯଦି ଆବଦ୍ଧ ହେଇଗଲା, ବ୍ୟବସାୟରେ ମାନ୍ଦା, ଶତ୍ରୁ ଭୟ, ମାନସିକ ଦୁଶ୍ଚିନ୍ତା ଇତ୍ୟାଦି ଅନେକ ପ୍ରକାର ପ୍ରୋବ୍ଲେମ୍ ଦେଖା ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ତ ଆମେ ଦିଗ ବିଷୟରେ ଜାଣିଲେ, କେଉଁ ଦିଗର କ'ଣ ମାହାତ୍ମ୍ୟ। ତେବେ ଧନ୍ୟବାଦ। ମୁଁ ଏ ପ୍ରୋଗ୍ରାମକୁ ଶେଷ କରିବାକୁ ଯାଉଛି। ଯଦି ଆପଣଙ୍କୁ ମୋ ପ୍ରୋଗ୍ରାମ ଭଲ ଲାଗୁଛି, ତେବେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଭାସ୍କର।